ଇଭିଏମ୍ ଭିଭିପାଟ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଗତକାଲି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ସମସ୍ତଙ୍କୁ ଅବାଧରେ ଯିବାକୁ ଦେଉଥିଲା, ଆଜି କିନ୍ତୁ ସମସ୍ତଙ୍କୁ ବନ୍ଦ କରିଦିଆଯାଇଛି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି ଏବଂ ତିନି ପର୍ଯ୍ୟାୟ ଜିଲ୍ଲା ପ୍ରଶାସନ ପୁରା ଇଭିଏମ୍ ରହୁଥିବା ଷ୍ଟ୍ରଙ୍ଗ ରୁମ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇନର କର୍ଡନକୁ ସିଆର୍ପିଏଫ୍ର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ମିଡିଲ୍ କର୍ଡନକୁ ମଧ୍ୟ ଷ୍ଟେଟ୍ ଆର୍ମ ଫୋର୍ସର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଥିବା ବାହ୍ୟ ବଳୟ ପରିସରକୁ ଜିଲ୍ଲା ପୋଲିସ ପକ୍ଷରୁ ଗୋଟେ ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, କାରଣ ଆଉ 24 ଘଣ୍ଟା ସମୟ, ଆସନ୍ତାକାଲି ଠିକ୍ 8ଟା ବେଳୁ ହିଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯିବ। କାରଣ 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମାନେ 60 70% ଭୋଟର। ଯାହା ଗତକାଲି ଯାହା ସୂଚନା ମିଳିଥିଲା ପୁରା ଜିଲ୍ଲାପାଳଙ୍କ ପାଖରୁ ଯେ 68.98 ପୁରା ମତଦାନ ହୋଇଥିଲା। 2,38,417 ଭୋଟରମାନଙ୍କ ମଧ୍ୟରୁ 1,64,465 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିଥିଲେ। ସେଥିମଧ୍ୟରୁ ପୁରୁଷ ଭୋଟର 1,23,003 ଭୋଟର ମତଦାନ ଭିତରୁ ମାତ୍ର 79,000 ଭୋଟର ଦେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହି ମତଦାନ ଭିତରେ ମହିଳା ଭୋଟର ନିଶ୍ଚିତ ଭାବରେ ଅଧିକ ଥିଲେ। ତ ଦେଖିବା ଯଦି ଜିଲ୍ଲା ପ୍ରଶାସନ ଯେପରି ଭାବରେ ମାନେ ଇଭିଏମ୍ ଏବଂ ଭିଭିପାଟ୍କୁ ସୁରକ୍ଷିତ ଭାବରେ ରଖିଥିଲା, ତ ନିଶ୍ଚିତ ଭାବରେ ସମସ୍ତ ପାର୍ଟି ମଧ୍ୟ ଧୀରେ ଧୀରେ ଜଗୁଛନ୍ତି ଏବଂ ଏଠାରୁ ବାହାରୁଛନ୍ତି। କିନ୍ତୁ ଯେଉଁ ଜାଗାରେ ଇଭିଏମ୍ ରହିଛି, ସେ ଜାଗାକୁ ପୁରା ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି ଏବଂ ଯେଉଁ ଆସନ୍ତାକାଲି ଏଇଠୁ ହିଁ ଖୋଲିବ ଏବଂ ଖୋଲିଲା ପରେ 14ଟି ଟେବୁଲ କରାଯାଇଛି ଏବଂ 14ଟି ଟେବୁଲର 18 ରାଉଣ୍ଡ ମଧ୍ୟରେ ପୁରା ଗଣାଗଣି ଆରମ୍ଭ ହୋଇଯିବ। ଗଣା ଆରମ୍ଭ ହେଲା ପରେ ସ୍ପଷ୍ଟ ହେବ କାହା ଭାଗ୍ୟରେ ପଡୁଛି ଧାମନଗର। ଏବଂ ଯେଉଁ କୁହାଯାଉଛି ଧାମନଗର ଉପନିର୍ବାଚନର ଉଷ୍ମତା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି।